ଦେଖନ୍ତୁ, ଏବେ ସରକାର ବାହାର କଲେ ଲକ୍ଷପତି ଦିଦି। ଲକ୍ଷପତି ଦିଦିର ଏକ୍ଜାକ୍ଟ ଅର୍ଥ ହେଲା, ଯେଉଁ ମହିଳାମାନେ ନିଜସ୍ୱ ବିଜନେସ୍ କରି ବର୍ଷକୁ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି, ତାକୁ ଲକ୍ଷପତି ଦିଦିରେ ଘୋଷଣା କରାଗଲା। ସ୍ପେଶାଲି ଯେଉଁ ସ୍କୁଲମାନଙ୍କରେ ରହିଲା ସ୍କୁଲ ଡ୍ରେସ୍ ଦେବା ଲାଗି, ମହାକାଳପଡ଼ା, ମାର୍ଶାଇ ଉଭୟ ବ୍ଲକରେ ଦେଖିଲେ ନିର୍ଦ୍ଦିଷ୍ଟ ଗୋଟେ ସଂସ୍ଥା ଚାନ୍ଦ ଟେକ୍ସଟାଇଲ୍ ନାଁରେ ଗୋଟେ ସଂସ୍ଥାକୁ ଦୁଇଟା ବ୍ଲକର ପ୍ରାୟ 90 ଭାଗରୁ ଅଧିକା ସ୍କୁଲକୁ ଦିଆଯାଇଛି ଡ୍ରେସ୍ ଯୋଗାଣ ନିମନ୍ତେ, ଯେଉଁଟାକି ଗୋଟେ SSG ମଧ୍ୟ ନୁହଁ। ଆଉ ଯେଉଁ SSG ମାନେ ଆପ୍ଲାଏ କରିଥିଲେ, SSG ମାନଙ୍କୁ ପ୍ରାୟତଃ ମିଳିନି। ଗୋଟିଏ ବ୍ଲକରେ ଗୋଟିଏ ଦୁଇଟା SSG ଦିଆହେଇଛି। ଆଉ ଗୋଟେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରି ହେଉଛି। ଆମର ଜିଲ୍ଲା ପ୍ରଶାସନ ତରଫରୁ ସଲାସୁତୁରାରେ ହେଉ, ପ୍ରିୟାପ୍ରୀତି ପୋଷଣ କୌଣସି ମାଧ୍ୟମରେ ହେଉ, ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ଏକ ସଂସ୍ଥାକୁ ସବୁ ବ୍ଲକର ଦେଇଦେଇଛନ୍ତି ଦାୟିତ୍ୱ।
ଆଜ୍ଞା, କ'ଣ କହିବେ, ମୋହନ ସରକାରରେ ଜିରୋ ଟଏଲେଟ୍, ଜିରୋ
ନାଇଁ, ଜିରୋ ଟଏଲେଟ୍ ପାର୍ଟଟା ହେଉଛି ଅଲଗା କଥା, କିନ୍ତୁ ମୋହନ ସରକାର ଯେଉଁ ମହିଳା ମାଆମାନଙ୍କ ବିକାଶର ସ୍ୱପ୍ନ ଦେଖୁଛନ୍ତି, ଯାହା ପାଇଁ ଲକ୍ଷପତି ଦିଦି ଯୋଜନା ଆରମ୍ଭ କରିଛନ୍ତି, ଯାହା ପାଇଁ 5000 ଦେଉଛନ୍ତି, ସୁଭଦ୍ରା ଯୋଜନାରେ ଲୋକକୁ କହୁଛନ୍ତି ଛେଳି କିଣିକି ଲୋକ ସ୍ୱାବଲମ୍ବୀ ହେଉଛନ୍ତି ମହିଳାମାନେ, ସେଇ ମୋହନ ସରକାର କେମିତି ଆଇନଟାକୁ ବଦଳାଇ ଦେଲେ? ଯେତେବେଳେ SSG group ମାନେ ଦେଇଛନ୍ତି, ଆପ୍ଲାଏ କରିଛନ୍ତି, ଯେଉଁମାନେ DICରୁ ଟ୍ରେନିଂ ନେଇଛନ୍ତି, ଟେଲରିଂରେ ବାବଦରେ ଟ୍ରେନିଂ ନେଇଛନ୍ତି ଏବଂ ବର୍ଷ ବର୍ଷ ଧରି ସେମାନେ ମଧ୍ୟ ସ୍କୁଲକୁ ଯେଉଁ ଆମର ଡ୍ରେସ୍ ଯୋଗାଣ କରୁଥିଲେ, ସେମାନଙ୍କୁ କେମିତି କାଟିକିରି କେମିତି ଗୋଟିଏ ଘରୋଇ ସଂସ୍ଥାକୁ, ପ୍ରାଇଭେଟ୍ ସଂସ୍ଥାକୁ, ଚାନ୍ଦ ଟେକ୍ସଟାଇଲ୍ ନାଁରେ ଉକ୍ତ ସଂସ୍ଥାକୁ ମାର୍ଶାଇ ବ୍ଲକ, ମହାକାଳପଡ଼ା ବ୍ଲକର 90 ଭାଗ ସ୍କୁଲକୁ ଦେଇଛନ୍ତି ଡ୍ରେସ୍ କପଡ଼ା ସପ୍ଲାଏ କରିବାକୁ, ଗୋଟେ ବଡ଼ ଧରଣର ପିସି କାରବାର ଆଦରେ ହେଇଛି। ଆପଣଙ୍କର BO ହେଉ, DO ହେଉ, ଆପଣଙ୍କର ଜିଲ୍ଲାପାଳ ହେଉ, ମିଳିମିଶି ଗୋଟେ ବଡ଼ ଧରଣର ଗୋଟେ ପିସି।
ଇଏ ବାବଦରେ ଯାହା ସୂଚନା ମିଳୁଛି, ବିଧାୟକ ଆଉ ତାଙ୍କ ଦାଦା ପିସି ନେଇଛନ୍ତି କି?
ଦେଖନ୍ତୁ, ବିଧାୟକ ଦାଦାଙ୍କର ଆଦେହରେ କ'ଣ ସମ୍ପୃକ୍ତ ଅଛି ନାହିଁ ମୁଁ ଜାଣିନି। ତାଙ୍କର ଆଦେହରେ ସମ୍ପୃକ୍ତ ମଧ୍ୟ ନ କିଛି ରୋଲ୍ ମଧ୍ୟ ନଥିବ, କାରଣ ଇଏ ଜିନିଷଟା ଡାଇରେକ୍ଟଲି ସିଲେକ୍ଟ କରିବେ BO କରିବ, DO କରିବେ ଏବଂ ଯେଉଁମାନେ DIC ଠାରୁ ଆଣିବେ, ଲିଷ୍ଟ ଆଣିବେ, କେଉଁ ଗୋଷ୍ଠୀମାନେ କପଡ଼ା ତିଆରି କରି ସିଲେଇ, ଯେଉଁ କପଡ଼ା ସିଲେଇ କରିବା ଲାଗି ଟ୍ରେନିଂ ନେଇଛନ୍ତି, ସେମାନେ ମଧ୍ୟ ସରକାର ଲୋନ୍ ଦେଇଛନ୍ତି, ମେସିନ୍ ମଧ୍ୟ ଦେଇଛନ୍ତି, ସେଇ ଗ୍ରୁପମାନଙ୍କୁ ଏନଗେଜ୍ କରାଯାଇକିରି ଆଙ୍କୁ ନେଇକି ଦେବା କଥା। ତାହେଲେ ମହିଳା ସ୍ୱାବଲମ୍ବୀ ହେଇପାରିବେ ଏବଂ ସ୍କୁଲ ମଧ୍ୟ ଉତ୍ତମ କ୍ୱାଲିଟିର ଡ୍ରେସ୍ ମିଳିବ। ଦେଖନ୍ତୁ, କିଏ କାହାକୁ ପ୍ରେସରାଇଜ୍ କଲା ସେଇଟା ଭିନ୍ନ କଥା, କିଏ ଚାନ୍ଦା ଆଦାୟ କଲା ସେଇଟା ଭିନ୍ନ କଥା, କିନ୍ତୁ ସରକାରୀ ବାବୁମାନେ ସରକାରୀ ଗାଇଡ଼ଲାଇନ୍ ଯାଇକିରି ସରକାରୀ କାମ କରିବା କଥା। ଯେତେବେଳେ ତଦନ୍ତ ହେଉଛି, ଯେତେବେଳେ ଭିଜିଲାନ୍ସ ଧରୁଛି, କେଉଁ ନେତା ମନ୍ତ୍ରୀ କାହା ପିଠିରେ କେହି ପଡ଼ୁନାହାନ୍ତି। ତେଣୁ ଆଗେ ସରକାରୀ ବାବୁଙ୍କର ରେସ୍ପନ୍ସିବିଲିଟି, କେମିତି SHG ମାନଙ୍କୁ କଟା ହେଲା, କେମିତି ସେ ଚାନ୍ଦ ଟେକ୍ସଟାଇଲ୍ ନାମକ ଗୋଟିଏ ସଂସ୍ଥାକୁ ଏତେ ମହାକାଳପଡ଼ା ମାର୍ଶାଇର ଏତେ ପ୍ରାୟ 90 ଭାଗ ସ୍କୁଲରେ ଆରାଉଣ୍ଡ କୋଟି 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 ଟଙ୍କାରେ କେମିତି ତାଙ୍କୁ ଦିଆହେଲା ଡ୍ରେସ୍ ଯୋଗାଣ କରିବାକୁ, ଯେତେବେଳେ କି ଚାନ୍ଦ ଟେକ୍ସଟାଇଲ୍ ଗୋଟେ SSG ନୁହଁ ଏବଂ ସେ DICର ଏକ ସାର୍ଟିଫିକେଟ୍ ହେଇଛି ନାହିଁ ମଧ୍ୟ ମୋର ସନ୍ଦେହ କପଡ଼ା ପତ୍ର ତିଆରି କରିବା ବାବଦରେ। ତେଣୁ ଏଇଟା ଗୋଟେ ବଡ଼ ଧରଣର ରାକେଟ୍ କାମ କରୁଛି ମହାକାଳପଡ଼ା ମାର୍ଶାଇରେ, କେନ୍ଦ୍ରାପଡ଼ା ଜିଲ୍ଲାର ଅଲଗା ବ୍ଲକ ମାନଙ୍କରେ ମଧ୍ୟ ହୋଇଥାଇପାରେ। ତେଣୁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ମାନ୍ୟବର ଆମର ମହିଳା ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଯେଉଁ ମହିଳାଙ୍କ ସ୍ୱାବଲମ୍ବୀ ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଯେଉଁ ଜ୍ଞାନ ଦେଉଛନ୍ତି, ଲକ୍ଷପତି ଦିଦି ତାଙ୍କୁ ଟ୍ରେନିଂ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ ବିଭିନ୍ନ ପ୍ରକାର, କେମିତି ସେ ଲକ୍ଷପତି ଦିଦି ମାନେ ତ କେନ୍ଦ୍ରାପଡ଼ା ଜିଲ୍ଲାରେ ମିନିମମ୍ 20,000 ଖଣ୍ଡେ ଲକ୍ଷପତି ଦିଦି ହେଇଛନ୍ତି। ସେ ଲକ୍ଷପତି ଦିଦିଙ୍କ ଆଟଲିଷ୍ଟ ବି ତାଙ୍କର ତା ଦେହରେ ବି ଏକ୍ସପର୍ଟାଇଜ୍ ବାଲା ଅଛନ୍ତି, ମାନେ ଡ୍ରେସ୍ ତିଆରି କରିବା ଏକ୍ସପର୍ଟାଇଜ୍ ବି ଅଛି।
ଯାହା ସାଧାରଣ ଚର୍ଚ୍ଚା ହେଉଛି, ସାଧାରଣ ଲୋକ, ଗରିବ ଗୁରୁବା ଖଟିକିଆଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ଦାଦା ପୁତୁରା ଚାନ୍ଦା ନେଇକିରି ସେମାନଙ୍କୁ ଦେଇଛନ୍ତି, ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଦାଦା ପୁତୁରା ଚାନ୍ଦା ନିଅନ୍ତୁ, କିଏ ଚାନ୍ଦା ନିଅନ୍ତୁ, ତେ ବାବଦରେ ମୋର କିଛି ଲେନଦେନ ନାହିଁ। କିନ୍ତୁ ଗୋଟାଏ କଥା ହେଲା, ଏଇଟା ରେସ୍ପନ୍ସିବିଲିଟି ଫିକ୍ସ ହେଇଛି କାମର। ରେସ୍ପନ୍ସିବିଲିଟିଟା ହେଉଛି ବିଓର, ଡିଓର, କଲେକ୍ଟରର, ଯେଉଁ ତାଙ୍କର ମିଟିଂ କମିଟି ଅଛି, ଏ କମିଟି ମାନେ ମିଶିକିରି ସ୍ଥିର କରିବା କଥା। ତେଣୁ ଏ କମିଟି ମାନେ ଆଗେ ଦୁର୍ନୀତିଗ୍ରସ୍ତ, ସେ କାହା ଚାପରେ ପଡ଼ି କରନ୍ତୁ କି ନିଜ ଇଚ୍ଛାରେ କରନ୍ତୁ, ଯେମିତି କରନ୍ତୁ, ଆ ଦେହରେ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରିକିରି ଗୋଟେ ସାଧାରଣ ସଂସ୍ଥା, ଗୋଟେ ମାନେ ଘରୋଇ ସଂସ୍ଥାକୁ ଏମାନେ ଦେଇଛନ୍ତି, ଯାହା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପାଇଁ ଆବଶ୍ୟକ ମଧ୍ୟ ଅଛି।
ଯାହା ସାଧାରଣ ଚର୍ଚ୍ଚା ହେଉଛି, ଆପଣ କ'ଣ ମତ ରଖିବେ? ଦାଦା ପୁତୁରାଙ୍କର ଡିଲ୍ ହେଇଥାଇପାରେ କି ନଥାଇପାରେ?
ମୁଁ ଜାଣିନି ତାଙ୍କର ଡିଲ୍ ଅଛି କି ନ ଅଛି। ଯଦି ବି ତାଙ୍କର ସମ୍ପୃକ୍ତି ଥାଏ, ସେଟା ସରକାରଙ୍କର ନିୟମ, ଯେଉଁ ବ୍ଲକ ବିଓ ଡିଓଙ୍କର ଯେଉଁ ଯାହା ପ୍ରାଇମ୍ ରେସ୍ପନ୍ସିବିଲିଟି, ସେମାନେ ସବୁ ଜିନିଷ କରେକ୍ସନ୍ କରିବା କଥା, ପଲିଟିକାଲ ଚାପକୁ ଛାଡ଼ିକି, apart from the political pressure.
ବିନା ପଲିଟିକାଲରେ ତ ଏଠି କିଛି ଦୁବ ଘାସ ବି କଣ
ଏବେ ଯଦି କାଲି ତଦନ୍ତ ହେଲା, କ'ଣ ପଲିଟିକାଲ ନେତା ଯାଇକିରି ବିଡ଼ିଓ ବିଓ ଉପରେ ପଡ଼ିବ, ମାନେ ଭରସା ହେବ ନା ବିଡ଼ିଓକୁ ହେବ ନା କାହା କଲେକ୍ଟର ହେବ? କିଛି ହେବନି। ତେଣୁ ରାଜନୀତିକ ଚାପ କଥା ଛାଡ଼, କିଏ ଚାପ ଦେଲା କହିଦେଲା, ତା ଅର୍ଥ ତମେ ସରକାର ଆମ ଟଙ୍କାରେ ତମେ ଦରମା ନେଉଛ, ତମେ ଜନତାଙ୍କ ସେବକ, ଜନତାଙ୍କ ଚାକର, ଜନତାଙ୍କ ସେବା କରିବ, ନୀତି ନିୟମ ଅନୁଯାୟୀ ତମେ ସରକାରୀ କାମ କରିବ। ନେତା ତ ସବୁବେଳେ କହିବେ ମୋ କର୍ମୀକି ଦିଏ, ଇଏ ନେତା କହିବ ତା କର୍ମୀ ଦିଏ, ଏମିତି ଚାଲିବ।
ନେତା ମନ୍ତ୍ରୀ କଥା ଚାଲେ ଦେଶ ଚାଲିବ? ଆଉ ତୁମକୁ ଆମେ କାହିଁକି କଲେକ୍ଟର ରଖିଛୁ, କାହିଁକି ବିଡ଼ିଓ ରଖିଛୁ, କାହିଁକି ତୁମକୁ ଆମେ ବିଓ ରଖିଛୁ, ଡିଓ ରଖିଛୁ, ଏତେ ମୋଟା ଟଙ୍କା ଦରମା ଦେଇ କାହିଁକି ରଖିଛୁ? ତୁମେ ଯଦି ନେତାଙ୍କର ବ୍ୟାଗ୍ ହୋଇବା ପାଇଁ ଅଛ, ତା ସାଧାରଣ ଲୋକଙ୍କ ଜନତାରେ କାହିଁକି ତୁମେ ଦରମା ନେଉଛ? ତ ନାଇଁ ନେତାଙ୍କ ଘରେ ବସୁନା, ନେତା ତୁମକୁ ଦରମା ଦେଉନାହାନ୍ତି। ସାଧାରଣ ଲୋକଙ୍କ ଟଙ୍କାରେ ଦରମା ନେଉଛ ମାନେ ସାଧାରଣ ଲୋକଙ୍କ ବ୍ୟାଗ୍ ବୋହିବ, ସାଧାରଣ ଲୋକଙ୍କ କାମ କରିବ।